ଅମରଜ୍ୟୋତି ଉତ୍ପାଦିକା ଗୋଷ୍ଠୀ। ତ ଆପଣମାନେ ବର୍ତ୍ତମାନ ଆମେ ଦେଖିଲୁ, ଆପଣମାନେ ବହୁତ ବଢ଼ିଆରେ ହଳଦୀ ମିଲିଂ କରିକି ପ୍ୟାକିଂ କରି ବିକୁଛନ୍ତି, ନାଇଁ କି?
ଆଜ୍ଞା।
ତ ଏ ଯେଉଁ ଆପଣମାନେ ପିଜି ଗ୍ରୁପ୍ କରିଛନ୍ତି, ଆମର ବି ମଡ୍ୟୁଲ୍ 1 ଟ୍ରେନିଂ ଆପଣଙ୍କୁ ଦିଆ ସରିଛି। ତାପରେ ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମ ଲାଗିଛନ୍ତି। ଆପଣଙ୍କର ପିଜି ଗ୍ରୁପରେ କେତେ ଜଣ ମେମ୍ବର ଅଛନ୍ତି?
35।
35 ଜଣ। 35 ଜଣ ମା ଏ ହଳଦୀ ମିଲିଂରେ ଲାଗିଛନ୍ତି? ସମସ୍ତେ ଏ କାର୍ଯ୍ୟକ୍ରମ ଲାଗିଛନ୍ତି। ଠିକ୍ ଅଛି। ଏଇଟା ଆପଣମାନେ କାହିଁକି ବାଛିଲେ ଯେ ହଳଦୀ ଆମେ ମିଲିଂ କରିବା, ପ୍ୟାକିଂ କରି ବିକିବା? କାହିଁକି ବାଛିଲେ?
ହଳଦୀ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ବୋଲିକି ଆମର ହଳଦୀ ଫେଭରାଇଟ୍।
ହଳଦୀ ପ୍ରସିଦ୍ଧ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ, ହଳଦୀ ପ୍ରସିଦ୍ଧ।
କନ୍ଧମାଳ ହଳଦୀ ପ୍ରସିଦ୍ଧ। ତ ଆପଣମାନେ ଏଇ କାର୍ଯ୍ୟକ୍ରମରେ କେତେ ଜଣ ମା ମାନେ ଲାଗିଛନ୍ତି? ଏ ଯେଉଁ ଆପଣମାନେ ଯେଉଁ ପିଜି ଗ୍ରୁପ୍ କରିଛନ୍ତି, ଏ ଯେଉଁ ହଳଦୀ ଆପଣ ମିଲିଂ କରିକି ପ୍ୟାକିଂ କରି ବିକୁଛନ୍ତି, ଏ କାର୍ଯ୍ୟକ୍ରମ କେତେ ଜଣ ମା ମାନେ ଲାଗିଛନ୍ତି?
35 ଜଣ।
ସବୁ ମା ମାନେ କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି। ଠିକ୍ ଅଛି। ଆପଣମାନେ ହଳଦୀ କଲେ, ମିଲିଂ କଲେ, ଆପଣମାନଙ୍କୁ କିଏ ସହାୟତା ଦେଇଛି? ଅରମାସ ଦେଇଛି। କେତେ ଟଙ୍କା ଆପଣମାନଙ୍କୁ ସହାୟତା ଦେଇଛନ୍ତି?
ଆମକୁ 2,04,000।
2,04,000 ଟଙ୍କା। ସେ 2,04,000 ଆପଣମାନେ ମେସିନ୍ ବି କିଣିଛନ୍ତି, ନାଇଁ କି? ଆଉ କ'ଣ କିଣିଛନ୍ତି ସେ 2,04,000?
ଆଉ ଆମର ମଣ୍ଡାସର ଗ୍ରୁପ୍ ପାଇଁ, ଆମର ମଣ୍ଡାସର ପାଇଁ 30,000 ସେଠି ଡିପୋଜିଟ୍ କରିଥିଲୁ SBI।
କମ୍ପାନୀରେ ବାନ୍ଧିଛନ୍ତି।
ହଁ ସାର୍।
ଠିକ୍ ଅଛି।
ତାପରେ ଆମର ଆଉ ସରଞ୍ଜାମ କ'ଣ କ'ଣ
ସବୁ କିଣିଛନ୍ତି।
Model 1, model 2, model 3 ପାଇଁ 7 7 ହଜାର ଲାଖେ 21,000 ଇନଭେଷ୍ଟ ହେଇଛି।
କରିଛନ୍ତି।
ତାପରେ ସାର୍, ଆଉ ଆମର ହଳଦୀ କିଣା ହେଇଛି।
କିଣା ହେଇଛି।
ଏମିତି ସବୁ ଆମେ ପଇସା invest
ଆମେ ତ ମେସିନ୍ କିଣିବାର ସାର୍ ପଳେଇଲା ଲକ୍ଷେ ପରେ।
ପଳେଇଲା, ଠିକ୍ ଅଛି।
ଆଉ ବେଶୀ ପଇସା ବଳକା ହେଲେ ସିନା ବେଶୀ ଜିନିଷ କିଣିକି
ବାସ୍। ଏବେ ଯେତେ ଆପଣମାନେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ହଳଦୀ ଏସବୁ କୋଉଠି ବିକ୍ରି କରୁଛନ୍ତି?
ସାର୍, ଆମେ ମାର୍କେଟ ବିକ୍ରି କରୁଛୁ, ଭଞ୍ଜନଗର ବି ବିକ୍ରି କରିବା ପାଇଁ ପଠେଇଛୁ, କେତେ ସରିଛି।
ତାହେଲେ ଆପଣମାନେ ଏଇ କାର୍ଯ୍ୟକ୍ରମ, ଏଇ କାମ କରିକି ଆପଣ ସମସ୍ତେ ଖୁସି ଅଛନ୍ତି ତ?
ହଁ।
ସମସ୍ତେ ଖୁସି ଅଛନ୍ତି?
ହଁ ସାର୍।
ଯାହା ହଉ, ଖୁସି ଲାଗିଲା। ଆଜି ଆମେ ଆସିଥିଲୁ ଏଇ ଅମରଜ୍ୟୋତି ଉତ୍ପାଦିକା ଗୋଷ୍ଠୀକୁ। ମଡେଲ 1 ଟ୍ରେନିଂ ତାଙ୍କର ସରିଯାଇଛି। ତାପରେ ଆମେ ତାଙ୍କ ପାଖକୁ ଆସିଥିଲୁ। ସେଇ ମା ମାନେ ଫିରି ଯେଉଁ ତାଙ୍କର ପିଜିରେ ଯେତେ ଜଣ ମା ମାନେ ଅଛନ୍ତି, ସମସ୍ତେ ଏ ହଳଦୀ ମିଲିଂ କରିକି ପ୍ୟାକିଂ କରୁଛନ୍ତି ଏବଂ ପ୍ୟାକିଂ କଲା ପରେ ସେମାନେ ନିକଟବର୍ତ୍ତୀ ଜିଲ୍ଲାକୁ ବିକ୍ରି କରୁଛନ୍ତି। ଆମ ପାଖରେ ବି କମ୍ପାନୀ ଅଛି, କମ୍ପାନୀ ବି ସେମାନେ ବିକ୍ରି କରୁଛନ୍ତି। ତ ବହୁତ ଖୁସି ଲାଗିଲା। ଆପଣମାନେ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ। ଆମ କନ୍ଧମାଳ ଅରମାସ ଆପଣମାନଙ୍କୁ ଏତିକି ସହାୟତା ଦେଇଛି, ସେ ସହାୟତାରେ ଆପଣମାନେ ସଦ୍ ବିନିଯୋଗ ବି କରିଛନ୍ତି। ଆଗକୁ ଏଇ କାର୍ଯ୍ୟକ୍ରମରେ ସବୁ ମା ସାମିଲ ହୁଅନ୍ତୁ, କାହିଁକିନା ହଳଦୀ, କନ୍ଧମାଳ ହଳଦୀ ଭଲ ହଳଦୀ, GST ମାନ୍ୟତା ବି ପାଇଛି। ସାରା ଇଣ୍ଡିଆ ବର୍ତ୍ତମାନ କନ୍ଧମାଳ ହଳଦୀ ନେବାରେ ପସନ୍ଦ କରନ୍ତି, ହଁ କି ନାଇଁ? ତ ଆପଣମାନେ କରୁଛନ୍ତି, ଆପଣମାନେ ବି ବ୍ୟବହାର କରୁଛନ୍ତି ନା? ଭଲ ହଳଦୀ। ଠିକ୍ ଅଛି। ହଉ, ସବୁ ମା ମାନଙ୍କୁ ଧନ୍ୟବାଦ, ନମସ୍କାର। ଏଇଭଳିଆ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ। ଅରମାସକୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀକାନ୍ତ ଆଚାର୍ଯ୍ୟ, ମଣ୍ଡାସର ଫାର୍ମ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ର CEO ଭାବରେ କାମ କରୁଛି। ରାଇକିଆ ବ୍ଲକରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ସେ ଭିତରୁ ଆମର ଅମରଜ୍ୟୋତି ଉତ୍ପାଦ ଗୋଷ୍ଠୀ, ଇଏ ଯେଉଁ ଅଲିମାହାର, ସେ ଗୋଟେ ଭିନ୍ନ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଆମେ କି ଗର୍ବିତ।
ଆଚ୍ଛା ସାର୍, ଏଇ ଯେଉଁ ଅଲିମାହା ଯେଉଁ ଅମରଜ୍ୟୋତି ପିଜି ଗ୍ରୁପ୍ ଯେଉଁ ଅଛି, ଆପଣ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କି କି ପଦକ୍ଷେପ ନେଇଛନ୍ତି?
ପ୍ରଥମେ ତ ସିଏ ଯେତେବେଳେ ପ୍ରଡ୍ୟୁସର ଗ୍ରୁପ୍ କରିଥିଲେ, ସେ ସମୟରେ ତାଙ୍କର ଦୁଇ ତିନିଟା SHG ଥିଲା। SHG ମା ମାନେ ମିଶିକି ଗୋଟେ ଗ୍ରୁପ୍ ଫିନାଇଲ୍ ବନାଉଥିଲେ, ଆଉ ଗୋଟେ ଗ୍ରୁପ୍ LED bulb ବନାଉଥିଲେ, ଆଉ ଗୋଟେ ଗ୍ରୁପ୍ର ମା ମାନେ ମିକ୍ସଚର୍, ବଡ଼ି, ପାମ୍ପଡ଼ ସବୁ ବନାଉଥିଲେ। ତ ଯେତେବେଳେ ପ୍ରଡ୍ୟୁସର ଗ୍ରୁପ୍ ହେଲା, ସେ ତିନିଟା ଯାକ ଗ୍ରୁପ୍ ମିଶିଗଲା। ତ ତିନିଟା ଯାକ ଗ୍ରୁପ୍ର ପ୍ରଡ଼କ୍ଟ ଗୋଟେ ହେଇଗଲା। ତାପରେ ଆମର ଯେଉଁ ହଳଦୀ ପଲିସର ଆଉ ଗ୍ରାଇଣ୍ଡର ମେସିନ୍ ଦିଆହେଲା, ସେ ଦ୍ୱାରା ସେମାନେ ହଳଦୀର ବି ପାଉଡ଼ର କରିପାରିଲେ, ଡବଲ୍ ପଲିସ୍ କରିକି ଆମକୁ ହଳଦୀ ଦେଲେ, ଆମେ ହଳଦୀ ବିକିପାରିଲୁ। ତାପରେ ବଢ଼ିଆ ପଦକ୍ଷେପ ଗୋଟେ, ସିଏ ଚାଉମିନ୍ ବନେଇଲେ, ଯେଉଁଟା ମଇଦାରେ ବି ବନାଉଛନ୍ତି, ଆଉ ଆମର ସରକାରଙ୍କର ମିଲେଟ୍ ମିଶନ ଯେଉଁ ଚାଲିଛି, ସେଥିପାଇଁ ମାଣ୍ଡିଆର ବି ଚାଉମିନ୍ ପ୍ରସ୍ତୁତ କରୁଛନ୍ତି। ଆଉ ଏମାନଙ୍କର ଭବିଷ୍ୟତରେ ଯେଉଁ ଆମର ସରକାରଙ୍କର ମିଶନ ଶକ୍ତି ବଜାର ହେଇଛି ଭୁବନେଶ୍ୱରରେ, ସେଇଠି ଜିନିଷ ସପ୍ଲାଏ କରିବା ପାଇଁ ଆଗ୍ରହ ଅଛି।
ଆଚ୍ଛା, ଦ୍ୱିତୀୟ କଥା ହେଉଛି, ଏଇମାନଙ୍କୁ ଆମେ ତାଙ୍କ ସହିତ ଯେତେବେଳେ ଯୋଗାଯୋଗ କଲୁ, ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର OLM ତରଫରୁ ବା ଓରମାସ ତରଫରୁ ତାଙ୍କୁ ନେତୃତ୍ୱ ବିକାଶ ତାଲିମ ଶିବିର ବି ଦିଆଯାଇଥିଲା। କିନ୍ତୁ ନେତୃତ୍ୱ ବିକାଶ ତାଲିମ ଶିବିର ଦିଆଯାଇଲା ଗଲା ପରେ ତାଙ୍କର କ'ଣ ଡେଭଲପ୍ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନିହାତି ନିହାତି ଭାବରେ ଡେଭଲପ୍ ହେଇଛି, ଯେଉଁଟାକି ଆମର ସେମାନଙ୍କର ତ ମିଶନ ଶକ୍ତିର ଆଉ ଯେଉଁଟା OLMର ବିଭିନ୍ନ ତାଲିମ ନେଇଥିଲେ। ଆମର ଓରମାସର ଯେତେବେଳେ ପ୍ରଡ୍ୟୁସର ଗ୍ରୁପ୍ ଫର୍ମେସନ୍ ହେଲା, ସେଇଠି ଆମର ମଡ୍ୟୁଲ୍ 1, ମଡ୍ୟୁଲ୍ 2 ଟ୍ରେନିଂ ଦିଆହେଲା, ଯଦ୍ୱାରା କି ସେମାନେ ଗ୍ରୁପ୍ର ମାନେ ଚଳନ କେମିତି କରିବେ, ଖାତାପତ୍ର ମେଣ୍ଟେନ୍ କେମିତି କରିବେ, ତାଙ୍କର ଆଦାନ ପ୍ରଦାନ କେମିତି ଚାଲିବ, ସେ ବିଷୟ ଟିକେ ଜାଣିଲେ। ଜାଣିବା ପରେ ସେମାନେ ସବୁ ତାଙ୍କର ଯେତିକି ଉତ୍ପାଦନ ଗୋଷ୍ଠୀ ସବୁ ଯାକ ଗୋଟେ ଜାଗାରେ ମିଶେଇକି ଆରମ୍ଭ କଲେ, ଯଦ୍ୱାରା କି ତାଙ୍କର ମାନେ ମନୋବଳ ବଢ଼ିଲା, ଲୋକବଳ ବଢ଼ିଲା ଏବଂ ଅର୍ଥବଳ ବି ବଢ଼ିଲା। ତ ଏଇଠି ମିଶନ ଶକ୍ତି ବି ଫାଇନାନ୍ସ କରୁଛି, OLM ବି ଫାଇନାନ୍ସ କରୁଛି। ସେମାନଙ୍କର ଯେଉଁ GP level federation ଯେଉଁ ଅଛି, ସେ ପଇସା ବି ଇନଭେଷ୍ଟ କରୁଛନ୍ତି ଓ ବହୁତ ପ୍ରକାର ପଇସା ଇନଭେଷ୍ଟ କରି ସେମାନେ ପାଖାପାଖି 2-3 ଲକ୍ଷ ଟଙ୍କାର ମେସିନ୍ ରଖିଛନ୍ତି। ଭଲ କାମ ଚାଲିଛି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ସେମାନେ ଯେଉଁ ଷ୍ଟେପ୍ ନେଇଛନ୍ତି ବା ଯେଉଁ କାମ ଗୁଡ଼ିକ ହାତକୁ ନେଇଛନ୍ତି, ସେମାନେ ପାଖାପାଖି ଯେଉଁ ବିଜନେସ୍ କ୍ଷେତ୍ରରେ କିଛିଟା ସେମାନେ ଆଗକୁ ବଢ଼ିଲେଣି?
ମୁଁ ତ ଜାଣିବାରେ ବହୁତ ବଢ଼ିଛନ୍ତି। ଆଉ ସେଇଟା ସେମାନେ ନିଜେ କହିବେ, ଆମେ କହିବାଟା ଠିକ୍ ହେବନି। ଏ ଭିତରେ ବହୁତ ପ୍ରକାର କଳାକାର ଅଛନ୍ତି ବି।
ଆଚ୍ଛା ଆଚ୍ଛା
କିଏ ବଡ଼ି, କିଏ ପାମ୍ପଡ଼, କିଏ ମିକ୍ସଚର, କିଏ ଝାଡ଼ୁ, କିଏ ହଳଦୀ ଗୁଣ୍ଡ, କିଏ ଚାଉମିନ ସ୍ପେଶାଲିଷ୍ଟ ସବୁ ଅଛନ୍ତି।
ତାଙ୍କର କିଛି ପ୍ରେଡିକ୍ସନ୍ ବଢ଼ିଛି?
ନିହାତି ରୂପରେ ପଚାରିଲେ ଜାଣିପାରିବେ।
ଆଚ୍ଛା, ଆପଣ କେବେ ତାଙ୍କ ସହିତ ଆଜ୍ ଏ CEO ଆପଣ କେବେ ତାଙ୍କ ସହିତ ଯେଉଁ ଏବେ ବହୁତ ଥର ଆସୁଥିବେ, ଯେହେତୁ ଏଇଟା ବ୍ଲକ ବି ପାଖାପାଖି, ତାଙ୍କର ସହିତ ଯେତେବେଳେ ଆପଣ ଇଣ୍ଟରାକ୍ସନ୍ କରୁଛନ୍ତି, ତାଙ୍କ କ'ଣ ତାଙ୍କଠୁ ଆଉ ଆଶା କରୁଛନ୍ତି ସେମାନେ, ଆଉ କ'ଣ ତାଙ୍କର ପ୍ରେଡିକ୍ସନ୍ ଅଛି?
ଫାଷ୍ଟ କଥା, ମୁଁ ତ CEO ହିସାବରେ କେବେ ମିଶିନି ଏମାନଙ୍କ ସହିତ। ମୁଁ ଏମିତି ଅଫିସର ଭଳିଆ କେବେ ମିଶିନି। ମୁଁ ଯେବେ ମିଶିଛି, ଭାଇ ପୁଅ ଏମିତି ହିସାବରେ ମିଶିଛି। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେମାନଙ୍କୁ ସେତିକି, ମାନେ କେଉଁ ଟେକ୍ନିକରେ କାମ କଲେ ତାଙ୍କୁ କମ୍ ଖର୍ଚ୍ଚରେ ଅଧିକ ଆଦାୟ ମିଳିପାରିବ, ସେ ଉପାୟ ବି ବତେଇଛି। ଆଉ ବହୁତ ମେଳାରେ ବି ପାର୍ଟିସିପେଟ୍ କରିଛନ୍ତି ସେମାନେ। ସେମାନଙ୍କ ନିଜର ବ୍ରାଣ୍ଡିଂ ପ୍ୟାକିଂ ଅଛି ଆଉ ଫୁଡ଼୍ ଲାଇସେନ୍ସ ବି ସେମାନଙ୍କର ସର୍ଟଲି ହେଇଯାଉଛି।
ମାନେ ଆପଣଙ୍କର ଯେଉଁ ଅମର ଜ୍ୟୋତି ପିଜି ତିଆରି ହେଲା, ତିଆରି ହେଲା ପରେ ଆପଣମାନେ ସ୍ୱପ୍ନ ଦେଖିଥିଲେ ଯେ ଆପଣଙ୍କ ପିଜି କେମିତି ଆଗେଇ ନେବେ, ଠିକ୍ ନା ନାହିଁ? ତାହେଲେ ଆଜି ମୁଁ ଦେଖୁଛି ଆପଣମାନେ କିଛି ହଳଦୀ ଗୁଣ୍ଡ ବି କରିଥିଲେ, ଏବେ ଦେଖୁଛି ଯେ ଆପଣମାନେ ସୁନ୍ଦର ସୁନ୍ଦର ଭାବରେ ଚାଉମିନ ପକେଟ୍ ବି ତିଆରି କରିପାରିଛନ୍ତି, ଚାଉମିନ ବି ତିଆରି କରିଛନ୍ତି। ହେଲେ ଏ ଚାଉମିନର ବୋଧେ ଆପଣ କେତେ ପ୍ରକାର କରିଛନ୍ତି?
ଦୁଇ ପ୍ରକାର ସାର୍।
ଦୁଇ ପ୍ରକାର। କ'ଣ କ'ଣ ସେଟା କହିଲେ?
ମଇଦା ଆଉ ମାଣ୍ଡିଆ।
ଗୋଟେ ହେଉଛି ମଇଦାରେ ତିଆରି, ଆଉ ଗୋଟେ ହେଉଛି ମାଣ୍ଡିଆରେ ତିଆରି। ଆଚ୍ଛା, ଆଗରୁ ତ ମୁଁ ଶୁଣିଥିଲି ମଇଦାରେ ତିଆରି ହୁଏ ବୋଲି ଚାଉମିନ, ହେଲେ ଆଜି ଦେଖୁଛି ସୁନ୍ଦର ଭାବରେ ଆପଣ ମାଣ୍ଡିଆରେ ବି କରିଛନ୍ତି। ଆଚ୍ଛା, କ'ଣ ମାଣ୍ଡିଆର ଆଇଡ଼ିଆଟା କିଏ ଦେଲା ଆପଣଙ୍କୁ?
କଲେକ୍ଟର ଆମକୁ ମାନେ ଅର୍ଡର କରିଥିଲେ ଯେ ମାଣ୍ଡିଆରେ ଯୋଉ ପ୍ରୋଗ୍ରାମ ଯାକ
ଆଚ୍ଛା, ଏ ଯୋଉ ମିଲେଟ୍ ମିଶନ ରହୁଛି। ଆଚ୍ଛା।
ହେଲେ ସେଇଠି ଆମକୁ କହିଥିଲେ ଯେ ଆଉ ମାଣ୍ଡିଆକୁ ଆମେ ବେଶୀ ଗୁରୁତ୍ୱ ଦଉଛୁ, ତେଣୁ ଆମ ମାଣ୍ଡିଆରେ ଚାଉମିନ କରି ଦିଅନ୍ତୁ। ତେଣୁ ଆମେ ମାଣ୍ଡିଆରେ।
ଆଚ୍ଛା, ଆପଣ ଆଜି ମାଣ୍ଡିଆରେ ବି ସୁନ୍ଦର ସୁନ୍ଦର କରିଛନ୍ତି, ଯେଉଁଟାକି ଆପଣଙ୍କର ମଇଦାରେ ଚାଉମିନକୁ ବି ସିଏ ମାନେ ତୁଳନା କଲେ ମାଣ୍ଡିଆଟା ବି ଆହୁରି ଭଲ ହେଇଛି, ଏଥିରେ ଭିଟାମିନ୍ ଯୁକ୍ତ ମଧ୍ୟ ଆଉ ସୁନ୍ଦର ସୁନ୍ଦର ଭାବରେ। ହେଲେ ଆପଣ ଯେତେବେଳେ କରିସାରିଲା ପରେ ଆପଣଙ୍କର ମାଣ୍ଡିଆର ଯେଉଁ ଚାଉମିନଟା ବିକ୍ରି ହେଉଛି ତ? ଆଚ୍ଛା, ସମସ୍ତେ ଆଗ୍ରହ ସହିତ ଗ୍ରହଣ କରୁଛନ୍ତି ତ? ଆଉ ବହୁତ ସୁନ୍ଦର ହେଇଛି। ଆଉ ଏଇ କାର୍ଯ୍ୟକ୍ରମ ଆପଣମାନଙ୍କର ଯେଉଁ ରୋଜଗାରକ୍ଷମ ବି କରିବ, ତା ସହିତ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ମିଲେଟ୍ ମିଶନକୁ ବହୁଳ ଭାବରେ ପ୍ରଚାର କରିବା, ପ୍ରସାର କରିବା, ଆଉ ଏଇଟା ମା ମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିକିରି ଆଗେଇ ଚାଲିବା ବହୁତ ଗୋଟେ ଖୁସିକର କଥା। ଆଉ ଆଶା କରୁଛି ଆପଣମାନେ ଏ କାର୍ଯ୍ୟକ୍ରମକୁ ଅଧିକ ଅଧିକ କରନ୍ତୁ। ଆଚ୍ଛା, ଏହାର ବିକ୍ରି ବଟା କେଉଁଠି କରୁଛନ୍ତି ଆପଣ?
ସାର୍, ଆମେ ମାର୍କେଟିଂ ଯାଉଛୁ। ପ୍ଲସ୍ ଆମେ ଏଇଠି ଉଦୟଗିରି, ବାଲିଗୁଡ଼ା ଆଉ ଟିକାବାଲି, ଏମିତି ସବୁ ପାଖାପାଖି ଜାଗାରେ ସବୁ supply।
ତାହେଲେ ସମସ୍ତେ ଜାଣିଲେଣି ଧୀରେ ଧୀରେ।
ଆଜ୍ଞା।
ଆପଣମାନଙ୍କ ଭିତରେ
ଆମେ ମାର୍କେଟିଂ ପାଇଁ ଯାଇଥିଲୁ ବି କଳିଙ୍ଗା, ଉଦୟଗିରି ଆଉ ଟିକାବାଲି ସବୁ ଯାଇଥିଲୁ।
ସାର୍, ଆମର ଇଏ ଏରିଆରେ ବି ଚାଲିଛି ଆମର।
ଆଚ୍ଛା, ପ୍ରାୟ ଆପଣମାନେ ବିକ୍ରି ବଟା କରିକିରି ଆପଣ ଟ୍ରାନ୍ସପରେନ୍ସି ପାଇଁ ବା ସ୍ୱଚ୍ଛତା ପାଇଁ ଆପଣ ଖାତାପତ୍ର ମେଣ୍ଟେନ୍ କରୁଛନ୍ତି ତ? ମାନେ ଆପଣ ଠିକ୍ ଭାବରେ ଖାତାପତ୍ର ମେଣ୍ଟେନ୍ କଲେ ଗ୍ରୁପରେ ଥିବା ଯେଉଁ ସନ୍ଦେହ ଦୂର ହେବ, ଗ୍ରୁପରେ ଏକତା ବଢ଼ିବ। ତାହେଲେ ଆପଣ ଯେଉଁ ମଡୁଲ 1ରେ ଟ୍ରେନିଂ ଦିଆହେଇଥିଲା, ଆପଣମାନଙ୍କ ଗ୍ରୁପ କେମିତି ଏକତା ବଢ଼ିବ?